କେତେବେଳେ ଟୋକନ ସମସ୍ୟା ତ କେତେବେଳେ ଟ୍ୟାଗ୍ର ଅଭାବ, ଆଉ କେତେବେଳେ କଟନୀ ଛଟନୀର ଭୟ, ଏଭଳି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଚାଷୀ। ଧାନ କିଣାବିକାକୁ ନେଇ ଅନେକ ସ୍ଥାନରେ ଅଚଳାବସ୍ଥା ଜାରି ରହିଛି। ସମସ୍ୟାର ସମାଧାନ ପାଇଁ ଚାଷୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବରଗଡ଼ ଏବଂ କୋରାପୁଟ ବୋରିଗୁମାରୁ ଆସନ୍ତୁ ଦେଖିବା ଏ ରିପୋର୍ଟ।
ନଭେମ୍ବର 21 ତାରିଖରୁ ବରଗଡ଼ରେ ସମସ୍ତ ମାର୍କେଟ ୟାର୍ଡଗୁଡ଼ିକ ଖୋଲାଯାଇଥିଲେ ମଧ୍ୟ ଏଯାଏ ଧାନ କିଣାବିକା ପ୍ରକ୍ରିୟା ସ୍ୱାଭାବିକ ହୋଇନାହିଁ। ଲକ୍ଷ ଲକ୍ଷ ବସ୍ତା ଧାନ ବିକ୍ରି ହୋଇନପାରି ମାର୍କେଟ ୟାର୍ଡରେ ପଡ଼ିରହିଛି, ଯାହାକୁ ନେଇ ଚାଷୀ ଦୋଛକିରେ ରହିଥିବା ବେଳେ ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସମସ୍ୟାର ସମାଧାନ ନହେଲେ ଚାଷୀ ଆନ୍ଦୋଳନର ଚେତାବନୀ ଦେଇଥିବା ବେଳେ ଖୁବ୍ଶୀଘ୍ର ସମସ୍ତ ଧାନ ଉଠାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଆମେ ଚାଷୀମାନଙ୍କୁ ଆହ୍ୱାନ କରୁଛୁ ଯେ ଯେନ୍ ମାର୍କେଟ ଆଡ଼େ ଯେତ୍କି କ୍ଷମତା, ପ୍ରତିଦିନ ଯେତ୍କି ଧାନ ଉଠୁଛି, ସେତ୍କି ଧାନ ଆଣିକରି ସେଇ ଦିନରେ ସେମାନେ ଆଇସ୍କାନ୍ କରୁନ୍, ନଚେତ୍ ସେଇ ପ୍ରକାର ଅଫିସରମାନଙ୍କୁ ଆମେ ଫୋନ୍ କରମୁ, ସେମାନେ ସେ ମିଲ୍ ବିରୁଦ୍ଧରେ କି ସେ ଅଫିସର ବିରୁଦ୍ଧରେ କେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ କରିବେ ଆମେ ତାକେ ଦେଖୁଛୁ।
ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଥିଲା, ସେ ବିଷୟରେ ଅବଗତ କରୁଥିଲେ ଆଜି।
କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି?
ମୁଖ୍ୟ ସମସ୍ୟା ଚାଷୀମାନଙ୍କର ଧାନ ଯେଉଁ ପଡ଼ି ରହିଛି ଉଠିପାରିନି, ସେ ପ୍ରତି ମଧ୍ୟ ଆଜି ଆଲୋଚନା କରାଗଲା। ଯଥାଶୀଘ୍ର ସେଠୁ ମଣ୍ଡିରେ ଉଠିଯିବ ବୋଲି ଆଜି ଦିଆହେଲା।
ମିଲର ମାନେ ଧାନ ଉଠାଉଛନ୍ତି, ଯେଉଁଟାକି ଅନ୍ ବିହାଫ ଅଫ୍ ଯେଉଁଟା ପ୍ୟାକ୍ସ ଏବଂ CSO ଧାନ ଉଠାଉଛନ୍ତି। ତେଣୁ ବେସିକାଲି ମଣ୍ଡି ଧାନ କିଣା ବିକାରେ ଆମର ପ୍ୟାକ୍ସ ହେଲା ଏବଂ ଚିଫ୍ CSO ଏବଂ RMC ହିଁ ତାର କରୁଛନ୍ତି। ତେଣୁ ମିଲର ତାର ଲିଫ୍ଟିଂର ଦାୟିତ୍ୱ ମିଲରକୁ ଦିଆହେଇଛି।
ସେହିପରି କୋରାପୁଟ ବୋରିଗୁମା ବ୍ଲକର ଅନେକ ପଞ୍ଚାୟତରେ ଖରିଫ ଧାନ ମଣ୍ଡି ଆରମ୍ଭ ହୋଇଯାଇଥିଲେ ସୁଦ୍ଧା ଦେଖାଦେଇଛି ସମସ୍ୟା। ବୋଡ଼ିଗାଁରେ ପ୍ରାୟ 67 ଜଣ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ସାଟେଲାଇଟ୍ ସର୍ଭେରେ ତ୍ରୁଟି ନା ରାଜସ୍ୱ ନିରୀକ୍ଷକଙ୍କ ସର୍ଭେରେ ତ୍ରୁଟି, ସେ ନେଇ ଅଭିଯୋଗ କରିଛନ୍ତି ଚାଷୀ। ଆଗାମୀ ଦିନରେ ମଣ୍ଡି ଅଚଳ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଆମର ଏଇଠି 67 ଚାଷୀଙ୍କର କେତେ 42ଟା ପ୍ଲଟ୍ ସବୁ କଟିଯାଇଛି। ଏ ସମ୍ପର୍କରେ ଆମେ ସପ୍ଲାଇକୁ ଜଣାଇଲୁ, ତାପରେ ତହସିଲଦାରଙ୍କୁ ଜଣାଇଲୁ, ତାପରେ ଚିଫ୍ ସେକ୍ରେଟାରୀ ଭୁବନେଶ୍ୱର ଯାଇଥିଲୁ, ଆଉ ମନ୍ତ୍ରୀକି ମଧ୍ୟ, ଆମର ଅତନୁ ସବ୍ୟସାଚୀ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ତାଙ୍କୁ ବି ଭେଟିଲୁ। ଭେଟିବା ପରେ ଆଜି RI ଆସିଛନ୍ତି ଏନକ୍ୱାରି କରିବା ପାଇଁ।
ବଡ଼ ଇନ୍ଧନପୁରରେ ଯେଉଁ ଜାଗାରେ କି ନୀଳଗିରି କିମ୍ବା ଧାନ ନ ହୋଇଥିବାର ସାଟେଲାଇଟ୍ ମ୍ୟାପିଂରୁ ଜଣାପଡ଼ିଥିଲା। ବର୍ତ୍ତମାନ ତା ଉପରେ ଅଫିସିଆଲି ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଗଲା, ଫିଜିକାଲି ଯାଅ, ଚାଷୀ ମାନେ ପ୍ରକୃତ ଚାଷୀ ନିଜ ପ୍ଲଟ୍କୁ ଯିବ, ସେ ପ୍ଲଟ୍ରେ ସେ ଠିଆ ହେବ, ତାର ମାନେ ଫଟୋ ଉଠେଇବ, ଧାନ ଚାଷ ହେଇଛି ନା ନାହିଁ ଟିକେ ଦେଖିବ। ଆଉ ସେ ଫଟୋ ଗୁଡ଼ା ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଫିସରେ ଜମା କରାଯିବ।
ଆମେ ଆସିକି ଭେରିଫାଇ ଫିଲ୍ଡ ଭିଜିଟ୍ କରିଛୁ।
ଆପଣ ଫିଲ୍ଡ ଭେରିଫିକେସନ?
ଫିଲ୍ଡରେ ଚାଷ ହେଇଛି ପ୍ରକୃତରେ, ଯେଉଁ ଜମି ଯାକ ଆମେ ଭେରିଫାଇ କଲୁ, ଚାଷ ଅଛି।
କୋଉଠି ତ୍ରୁଟି ରହିଲା?
ତ ଚାଲିଛି, କାମ ଚାଲିଛି, କୋଉଠି ତ୍ରୁଟି ରହିଲା ସେଇଟା ପରେ ଜଣାପଡ଼ିବ। କାମ ତ ଚାଲିଛି, ଏବେ ଆମର ଗ୍ରାସରୁଟ୍ ଲେବୁଲ କାମ ଚାଲିଛି, ତା ଫରୱାର୍ଡ଼ କରୁ, ତାପରେ କ'ଣ ଜଣାପଡ଼ିବ।
କେତେ ଜଣ ଚାଷୀ କରିଛି?
42ର 67 ଏରିଆ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ସମସ୍ୟାର ସମାଧାନ କରୁଛି ଓ ଚାଷୀର ଚିନ୍ତା ଦୂର ହେଉଛି। ବରଗଡ଼ରୁ ବ୍ୟୋମକେଶ କର ଓ ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।